ଟଙ୍କା, ମୋବାଇଲ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ଟାଉନ ପୋଲିସ। ସୂଚନା ଅନୁଯାୟୀ, ଗତ ଜାନୁଆରୀ 31 ତାରିଖ 4:30 ସମୟରେ କୋରାପୁଟ ସଦର ଉମରି ପଞ୍ଚାୟତର ପରଶୁ ମୁଦୁଲି ଓ ତାଙ୍କ ପତ୍ନୀ ସୁଶୀଲା ମୁଦୁଲି ବିବାହ ପାଇଁ କୋରାପୁଟ HDFC ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇବା ପରେ ଟ୍ରାଫିକ୍ ଛକ ମାର୍କେଟ ନିକଟରେ ପରିବା କିଣୁଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ପତ୍ନୀ ଧରିଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇ ବାଇକ୍ ଯୋଗେ ପଳାଇ ଯାଇଥିଲେ। ତାଙ୍କ ପତ୍ନୀ ପାଟି କରିବା ସହିତ 3ରୁ 4 କିଲୋମିଟର ଦୁର୍ବୃତ୍ତଙ୍କ ପିଛା କରିଥିଲେ, କିନ୍ତୁ ଧରିବାରେ ସକ୍ଷମ ହୋଇନଥିଲେ। ସେ ନିରାଶ ହୋଇ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ସହରରେ ଲାଗିଥିବା ବିଭିନ୍ନ CCTV ଫୁଟେଜକୁ ଯାଞ୍ଚ କରିଥିଲେ। CCTV ଫୁଟେଜକୁ ଆଧାର କରି ଏହି ଟିମ୍ ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଯାଇ ଯାଞ୍ଚ କରିଥିଲେ। ଶେଷରେ ତାଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରି ମାଲକାନଗିରିରୁ ତିନି ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତଙ୍କଠାରୁ ଦୁଇଟି motorcycle, PAN card, bank passbook, Aadhaar card, ଦୁଇଟି ବାଇକ୍ ସମେତ 1,60,546 ଟଙ୍କା ଉଦ୍ଧାର କରିଛି ପୋଲିସ।
ଗତ 31 ଜାନୁଆରୀକୁ ଗୋଟେ ଥାନାରେ ଆଜି ଆସିକରି ଅଭିଯୋଗ ଦେଇଥିଲେ। ନେମ୍ ଅଫ୍ କମ୍ପ୍ଲେନେଣ୍ଟ ହେଉଛନ୍ତି ପରଶୁରାମ ମୁଦୁଲି ଅଫ୍ ଭିଲେଜ ଉମରି। ସେ 392, 34 IPCରେ ଗୋଟେ କେସ୍ଟା ରୁଜୁ କରାଇଥିଲେ। ସେ କେସ୍ରେ 3 ଲାଖ ଟଙ୍କାର ରବରି ହେଇଥିଲା, ଯାହାକି କୋରାପୁଟ ଟାଉନର ବିଭିନ୍ନ CCTV କ୍ୟାମେରାରେ ତାଙ୍କର ଫୁଟେଜ୍ ଆସିଥିଲା। ସେ କେସ୍ର ଗ୍ରାଭିଟି ଦେଖିକରି ଗୋଟେ SIT team formation କରାହେଇଥିଲା। ଫର୍ମେସନ୍ କଲାରୁ କିଛି ଆମକୁ ମାନେ ଏଭିଡେନ୍ସ ଲିଡ଼ିଂ ଲିଡ୍ସ ମିଳିଥିଲା। ତାକୁ ବେସ୍ କରିକି ଆମେ ରେଡ୍ କରିଥିଲୁ ଆଉ ତା ଫଳରୁ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଜଣେ ଆବସ୍କଣ୍ଡର ଅଛି। ସେମାନଙ୍କ ଠାରୁ ଆମେ ବିଭିନ୍ନ ସାମଗ୍ରୀ ସିଜ୍ କରାହେଇଛି। Recovery of ₹1,70,546 ଏତିକି ରିକଭରି ହେଇଛି। ଦୁଇ ନମ୍ବର ଦୁଇଟା ମୋଟରସାଇକେଲ ରିକଭରି କରାହେଇଛି, ତିନି ନମ୍ବର ଅଫ୍ ମୋବାଇଲ ଫୋନ୍ ଆଉ ଷ୍ଟୋଲେନ୍ ଆର୍ଟିକଲ ଅଫ୍ ଭିକ୍ଟିମ୍, जो कि ତାଙ୍କୁ ବ୍ୟାଗ୍ ସହିତ ଯେଉଁ ଆର୍ଟିକଲ ଥିଲା, ଯେଉଁ ବ୍ୟାଗ୍କୁ ଛଡ଼ାଇ ନେଇଯାଇଥିଲେ, ସେଥିରେ କିଛି ଆର୍ଟିକଲ ଥିଲା, ସେ ସବୁ ଗୁଡ଼ା ରିକଭରି ହେଇଛି। ତା ସହିତ wearing apparel of the accused, ଏଇଟା ମଧ୍ୟ ରିକଭରି ହେଇଛି। Brief of the case ମୁଁ କହିଦେବି। ଯେଉଁ 31 ତାରିଖ ଘଟଣା ହେଇଥିଲା, ତାର ଗ୍ରାଭିଟି ଦେଖିକରି ଗୋଟେ SIT form କରାହେଇଥିଲା। SDPO କୋରାପୁଟ Manoj Kumar Pujari, IIC କୋରାପୁଟ town Dhiren Patnaik, SI Sudarshan Adhikari, जो कि IO ଅଛନ୍ତି, ତା ସହିତ SI R Mishra, ASI SC Sisa members ଥିଲେ ସେ SITର। ଯେଉଁ ଆମେ ଫୁଟେଜ୍ ପାଇଥିଲୁ, ତାକୁ ଆମେ ବେସ୍ କରିକି ଆମେ ଲୋକ ଲଗାଇଥିଲୁ, ଇନଫର୍ମର୍ସ ଲଗାଇଥିଲୁ, ସ୍ପାଏ ଲଗାଇଥିଲୁ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟ ଯାଇକରି ଆମେ ସେମାନଙ୍କୁ ରେଡ୍ କରିଥିଲୁ। ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜାଗା ଯାଇକରି ଆମେ ରେଡ୍ କରିଥିଲୁ ଆଉ କିଛି କିଛି ଇନଫର୍ମେସନ୍ ଆମକୁ ଆସ୍କାରୁ ବି ଆସିଥିଲା। ତାପରେ ଆମକୁ ଲୋକେସନ୍ ମିଳିଲା। ଲୋକେସନ୍ ମିଳିଲାରୁ ଜଣାପଡ଼ିଲା ସେମାନେ ମାଲକାନଗିରିରେ ଅଛନ୍ତି। ତ ଆମେ ମାଲକାନଗିରିରୁ ସେମାନଙ୍କୁ, ଏ ଅର୍ଜୁନକୁ ଆମେ ଅରେଷ୍ଟ କରିଛୁ। ତା ସହିତ ଯେଉଁ ଲିଡ଼ିଂ ଟୁ ଡିସ୍କଭରି କରିକି ପ୍ୟାନ୍ କାର୍ଡ଼, ପାସବୁକ୍, ଆଧାର ଏସବୁ ଜିନିଷ ରିକଭରି କରାହେଇଥିଲା। ତାପରେ ଦୁଇଟା ଆକ୍ୟୁଜ୍ ଆଉ ଆରେଷ୍ଟ କରାହେଇଛି, A Shiva and D Rajendra, with one number of motorcycle and recovery of ₹1,60,546. ତା ସହିତ ଦୁଇ ନମ୍ବର ଦୁଇଟା ମୋବାଇଲ ଫୋନ୍ ରିକଭରି କରାହେଇଛି ଆଉ ଜଣେ ଆକ୍ୟୁଜ୍ ଅଛି, जो कि ବର୍ତ୍ତମାନ ଆବସ୍କଣ୍ଡର ଅଛି, ତାକୁ ଆମେ ଖୋଜୁଛୁ। ଲାଷ୍ଟ ଇୟର୍ ବି ଗୋଟେ କେସ୍ ହେଇଥିଲା। ସେମାନଙ୍କର ଇନଭଲଭମେଣ୍ଟ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଅଛି ଆଉ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପୋଲିସ ଥାନାରେ ଆମେ ତାଙ୍କର DR description roll ପଠାଇଛୁ, ନାଁ ଗୁଡ଼ା ସବୁ ପଠାଇଛୁ। ଯଦି ସେମାନଙ୍କର କୌଣସି କ୍ୟାରେକ୍ଟର ଇନସିଡେଣ୍ଟ ଆସିବ, ଆମେ ଇନଭେଷ୍ଟିଗେସନ୍ ନେଇକି ଆସିବୁ। ଜଣେ ଯେଉଁ ଆବସ୍କଣ୍ଡେଡ଼ ଅଛି, ତାକୁ ଆମେ ଖୋଜୁଛୁ। ଟ୍ରେସ୍ ଆମାଉଣ୍ଟ ଯେତିକି ବି ହେବ, ଆମେ ଚେଷ୍ଟା କରିବୁ ତାକୁ ରିକଭରି ପାଇଁ।
ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତରଫରୁ ଚଢ଼ାଉ ଜାରି ରହିଛି।